କାଦଡିହାରେ ବ୍ଲକସ୍ତରୀୟ ଜୈବ ବିବିଧତା ମେଳା ଅନୁଷ୍ଠିତ। Foundation for Ecological Security, Keonjhar Development Trust ଏବଂ ସିଂହପୁର ପଞ୍ଚାୟତର ମିଳିତ ସହଯୋଗରେ କାଦଡିହା ଆମ୍ବତୋଟାଠାରେ ବାଁସପାଳ ବ୍ଲକସ୍ତରୀୟ ଜୈବ ବିବିଧତା ମେଳା ଅନୁଷ୍ଠିତ ହୋଇଛି। ଏସ୍ଇଏସ୍ ଦଳପତି ସୂରିୟା ସିଂ ସୋରେନ ମେଳାରେ ଅଧ୍ୟକ୍ଷତା କରିଥିଲେ। ଏସ୍ଇଏସ୍ର ପ୍ରୋଜେକ୍ଟ ମ୍ୟାନେଜର ସୁଶ୍ରୀ କୁନାମୀ ମାଝୀଙ୍କ ମାର୍ଗଦର୍ଶନରେ ବରିଷ୍ଠ କର୍ମୀ ବର୍ଷାରାଣୀ ବାରିକଙ୍କ ସଂଯୋଜନାରେ ତଳ କାଦକଳା, ସିଂହପୁର, ଯାତ୍ରା, କଲଣ୍ଡା, ତରମାକାନ୍ତ ପଞ୍ଚାୟତର 200 ଆଦିବାସୀ, ମୂଳ ନିବାସୀ ଓ ବନବାସୀ ଭାଇ ଭଉଣୀମାନେ ମେଳାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। 100ରୁ ଉର୍ଦ୍ଧ୍ୱ ଅଂଶଗ୍ରହଣକାରୀମାନେ ଜଙ୍ଗଲଜାତ ଦ୍ରବ୍ୟ, ବିହନ, ମଞ୍ଜି ଆଣି ମେଳାରେ ପ୍ରଦର୍ଶନୀ କରାଯାଇଥିଲା। ମେଳାସ୍ଥଳରେ କେନ୍ଦୁଝର ଜଙ୍ଗଲରେ ଥିବା ଜୀବଜନ୍ତୁମାନଙ୍କର ଚିତ୍ର ଫ୍ଲେକ୍ସ ଆକାରରେ ଟଙ୍ଗାଯାଇ ପ୍ରଦର୍ଶିତ କରାଯାଇଥିଲା। ଏହି ମେଳାରେ ସିଟିଜେନ୍ ଫୋରମ୍ ବରିଷ୍ଠ ସଦସ୍ୟ, ପରିବେଶବିତ୍ ତଥା କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟର ସମ୍ପାଦକ ଭକ୍ତବତ୍ସଳ ମହାନ୍ତି ମୁଖ୍ୟ ବକ୍ତା, ବାଁସପାଳ ବ୍ଲକ କୃଷି ଅଧିକାରୀ ପ୍ରିୟଙ୍କା ମିଶ୍ର ମୁଖ୍ୟ ଅତିଥି, କାଦକଳା ସରପଞ୍ଚ ଅଜିତ ଦେହୁରୀ, ସିଂହପୁର ସରପଞ୍ଚ ମାଗୁ ନାୟକ, ପୂର୍ବତନ ବାଁସପାଳ ବ୍ଲକ ଅଧ୍ୟକ୍ଷ, ବର୍ତ୍ତମାନର ସମିତି ସଭ୍ୟ ଯଦୁମଣି ଠାକୁର, କୃଷି ସୁପରଭାଇଜର ଯଦୁମଣି ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜୈବ ବିବିଧତା ସୁରକ୍ଷା, ପରିଚାଳନା, ସଂରକ୍ଷଣ ଉପରେ ବୁଝାଇଥିଲେ। ମେଳାରେ ଅରଣ୍ୟ ସଂସ୍କୃତିରେ ବଞ୍ଚିଥିବା 14 ଜଣ ପ୍ରକୃତି ଗୁରୁ, ପ୍ରକୃତି ଗୁରୁମାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଁସପାଳ ବ୍ଲକରେ ଗୋଷ୍ଠୀ ମାଧ୍ୟମରେ ଜଙ୍ଗଲ ସୁରକ୍ଷା, ଚାରାରୋପଣ ଏବଂ ଜଙ୍ଗଲରେ ଥିବା ଜୀବଜଗତର ସୁରକ୍ଷା ପାଇଁ ସାମୂହିକ ଶପଥ ନିଆଯାଇଥିଲା। ଏଫ୍ଇଏସ୍ କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟର ସହଯୋଗରେ ବିଶ୍ୱ ପରିବେଶ ଦିବସ ପାଳନ କରିବା ଓ ଚାରାରୋପଣ ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା।
ଭୂମିପୁତ୍ରମାନେ ଏଠି ଭାଇ ଭଉଣୀମାନେ ବସିଛନ୍ତି, ତାଙ୍କୁ ଆଗେ ମୁଁ ପ୍ରଣାମ କରୁଛି। କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ।
କାଦକଳା ସରପଞ୍ଚ ଯଦୁମଣି ସାର୍, ଭକ୍ତ ସାର୍, ପ୍ରିୟଙ୍କା ମ୍ୟାଡ଼ାମ୍ ଆଉ ଆମର ଏଓ ସାର୍, ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି କି ତାଙ୍କର ବହୁମୂଲ୍ୟ ସମୟ ବାହାର କରି ବାୟୋଡାଇଭର୍ସିଟି ମେଳାରେ ଆସିକି ଯୋଗଦାନ ଦେଇଥିଲେ। ମୁଁ ବେଶୀ ବହୁତ ବଡ଼ ଜିନିଷ କହିବିନି, ଛୋଟ ଜିନିଷ କି ଆମର ଏଇ ବର୍ଷର ଯେଉଁ ବହୁତ ବଢ଼ିଆ ଥିମ୍ ଅଛି, ଥିମ୍ ହେଉଛି କି ଆମେ ପ୍ରକୃତି ଯଦି ନାହିଁ, ସେଥିରେ ମଣିଷର ବଞ୍ଚିବା ଅସମ୍ଭବପର। ମଣିଷ ପ୍ରକୃତି ବଞ୍ଚିଲେ ଯାଇ ମଣିଷ ତାର
ଆପଣମାନଙ୍କୁ କହିଲେ ଆଉ ସେଇ ବିଷୟରେ ବୁଝେଇଲେ ଆଉ ଆପଣମାନେ ବି ଧୈର୍ଯ୍ୟର ସହିତ ଶୁଣିଲେ। ତ ଜୈବ ବିବିଧତା ମେଳା ଆମର ଯୋଉ ରଖାଯାଇଛି ଆଜି, ଆମର ଜୈବ ବିବିଧତା ମେଳା ମାନେ ଜୈବ ମାନେ କହିଲେ କ'ଣ? ଜୀବନ, ହଁ କି ନାହିଁ? ତ ଆମର ପରିବେଶରେ ଆମର ଜୀବ ବି ଅଛନ୍ତି, ନିର୍ଜୀବ ବି ଅଛନ୍ତି, ହଁ କି ନାହିଁ? ତ ଯେମିତି ଭକ୍ତ ଭାଇ କହୁଥିଲେ, ତ ଆପଣମାନଙ୍କୁ ବହୁତ କଥା କହି ସାରିଛନ୍ତି, ତ ତା ଉପରେ ମୁଁ ଆଉ କିଛି କହୁନି। ତ ଆମ ସହିତ ଆମ ଗହଣରେ ଯୋଉ ଅତିଥି ମାନେ ଅଛନ୍ତି, ଆଜିର ମେଳା ବିଷୟରେ ସେ ତାଙ୍କର କିଛି ମନ୍ତବ୍ୟ ରଖିବେ। ତ ମୁଁ ଅନୁରୋଧ କରୁଛି ବାଓ ମ୍ୟାଡାମକୁ, ତ ଆଜିର ମେଳା ବିଷୟରେ ସେ ତାଙ୍କର କିଛି ମନ୍ତବ୍ୟ।